ପ୍ରଥମେ ଆପଣ କ୍ରୋମ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ RKVY। ତ RKVY search କଲା ପରେ ଏଠି ଦେଖନ୍ତୁ, ତଳେ ଆସିଯାଉଛି ରେଲୱେ କୌଶଳ ବିକାଶ ଯୋଜନା। ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବାରେ ଦେଖନ୍ତୁ, ତାର ଆପ୍ଲାଏ ଅନଲାଇନ୍ ୱେବସାଇଟ୍ ଆସିଯାଉଛି। ତେଣୁ ଦେଖନ୍ତୁ, ତଳୁ ତଳୁ ସ୍କ୍ରୋଲ୍ କରିବେ, ଏଠି ଲେଖା ଅଛି ନୋଟିଫିକେସନ୍। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ନୋଟିଫିକେସନ୍ ନମ୍ବର ଆସିଯାଉଛି। ଆ ଉପରେ କ୍ଲିକ୍ କରି ଆକୁ ନୋଟିଫିକେସନ୍ ନମ୍ବରକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବା ସାରିଲା ପରେ ଦେଖନ୍ତୁ, ହେଇଗଲା ଆମ ଡାଉନଲୋଡ଼୍। ଦେଖିବା ଆପଣ, ଏଇଟା ଦେଖନ୍ତୁ, ଖାଲି ଲେଖା ହେଇଛି ସବୁ ଅନ୍ୟ କେତେ ଗୁଡ଼ିଏ ଟ୍ରେଡ଼୍ ଲେଖା ହେଇଛି। ଆପଣ ଯେଉଁ ଇଚ୍ଛା ଚାହିଁବେ, ଆପଣ ସବୁ ଟ୍ରେଡ଼୍ରେ ନେଇପାରିବେ। ତ ଏଲିଜିବିଲିଟି କାର୍ଡ଼ ଲେଖା ହେଇଛି ଏଠି 10th pass, age ହେଉଛି 18ରୁ 35 ବର୍ଷ। ତ ଏଠି 18 35। ତାର ଏଠି ଦେଖିବା, ଆମର ସିଲେକ୍ସନ୍ ମେଥଡ଼ ହେଉଛି 10th class ଏବଂ ମେରିଟ୍ ବେସିସ୍। ଯାହାର ଅଧିକ ମାର୍କ ଥିବ, ତାକୁ ହିଁ ମିଳିବ। ତାହେଲେ ଏଠି ଆମେ ଦେଖିବା duration of course. Duration of course ହେଉଛି 3 ୱିକ୍ସ, ମାନେ 18 ଦିନ। 18 ଦିନ ଆପଣ ସେଠି କୋର୍ସ କରିପାରିବେ। ତା ପାସ୍ କ୍ରାଇଟେରିଆ ହେଉଛି ଆମର 50% written, 60% practical. ତ ଆମେ ଏଲିଜିବିଲିଟି କ୍ରାଇଟେରିଆ ଜାଣିଦେଲେ ଏବେ। ଚାଲନ୍ତୁ, ଏବେ ଆମେ ଆପ୍ଲାଏ କେମିତି କରିବା ଦେଖିବା। ତ ଏଠି ଗୋ ବ୍ୟାକ୍ ଅଛି, ତାପରେ ଗ୍ଲୋ କରିକି ଆମର ଆପ୍ଲାଏ ଉପରୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆମର ଇନଷ୍ଟିଟ୍ୟୁଟ୍ ନେମ୍ ସର୍ଚ୍ଚ କରିବା, କେଉଁଠି ଅଛି। ନୋଟିଫିକେସନ୍ ନମ୍ବର, ଷ୍ଟେଟ୍ ଦେଇଦେବେ, ଇନଷ୍ଟିଟ୍ୟୁଟ୍ ନେମ୍ ଦେଇଦେଲେ ତ ସର୍ଚ୍ଚ କରିବା। ତ ଏଇଠି ଦେଖନ୍ତୁ, ଆମର ଖୋର୍ଦ୍ଧା ଓଡ଼ିଶାରେ ଆସୁଛି ଦୁଇଟା ଟ୍ରେଡ଼୍, ୱେଲ୍ଡିଂ ଆଣ୍ଡ ଫିଟର। ତ ଆମେ ଆପ୍ଲାଏ କରିବାକୁ ହେଲେ ଫାଷ୍ଟ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କଲେ ଏଠି ଦେଖନ୍ତୁ ଆସିଲା। ତ ଆମର ଫାଷ୍ଟ ନେମ୍ ଦେଇଦେବେ, ତାର ଲାଷ୍ଟ ନେମ୍, ତା ଲାଷ୍ଟ ନେମ୍ ଦେବେ, ତାର ଆପଣ ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେବେ, ତାର ଆମର ଇମେଲ୍ ଦେବେ, ତାର ମୋବାଇଲ୍ ନମ୍ବର, ତାର ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ତ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ପରେ କନଫର୍ମ ପାସୱାର୍ଡ଼ ଦେବେ। କନଫର୍ମ ପାସୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିବେ। ତ ଦେଖନ୍ତୁ, ଆମର ଦୁଇଟି ଟ୍ରେଡ଼୍ ଆସିଛି, ୱେଲ୍ଡିଂ, ଆମର ଫିଟର। ତ ମୁଁ ଦୁଇଟା ଟ୍ରେଡ଼୍ ଆପ୍ଲାଏ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଗୋଟେ ଉପରେ ଲେଖା ହେଇଛି କମ୍ପ୍ଲିଟ୍ your profile. ତ ଆପଣ ପ୍ରୋଫାଇଲ୍ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଗୋଟେ ଲେଖା ଦେଖନ୍ତୁ, ଆମର ନେମ୍ ଆସିଯାଉଛି। ନେମ୍ ଆସିଗଲା, ଆପଣ ଫାଦର୍ସ ନେମ୍ ଲେଖିବେ। ଫାଦର୍ସ ଯାହା ନାଁ ଯାହା ଥିବ ତାହା ଲେଖିବେ। ଫାଦର୍ସ ନେମ୍ ଲେଖି ଦେଇଦେଲା ପରେ ଆପଣ ମଦର୍ସ ନେମ୍ ଦେବେ। ମଦର୍ସ ନେମ୍ ଯାହା ଥିବ ତାହା ଆପଣ ଦେଇଦେବେ। ଏହାପରେ ଆପଣ ଆସୁଛି ଜେଣ୍ଡର ଦେଇଦେବେ, ତାର ଆପଣ ବ୍ଲଡ଼ ଗ୍ରୁପ୍, ତାର ଆପଣ ଏଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଆମର ଆସିଯାଉଛି। ତ ସବୁ ଦେଇସାରିଲା ପରେ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ 10th ଦେବେ, 10thର ବୋର୍ଡ଼ ଦେଇସାରିଲା ପରେ ଆପଣଙ୍କ ସାର୍ଟିଫିକେଟ୍ ମାର୍କସିଟ୍ ନମ୍ବର ଦେଇଦେବେ। ନମ୍ବର ଦେଇଦେଲେ, ନମ୍ବର ଦେବେ। ତ ଆପଣ ନମ୍ବର ଦେଇସାରିଲା ପରେ 10th percent ଦେବେ। ପରସେଣ୍ଟ ଦେଇସାରିଲା ପରେ ଆପଣ ସେ କେଉଁ ଇୟର୍ ପାସ୍ କରିଥିଲେ ତାର ଦେଇଦେବେ। ତା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆଡ୍ରେସ୍ ଲାଇନ୍ 1, ଆଡ୍ରେସ୍ ଲାଇନ୍ 2 ଦେଇଦେବେ। ଏହାପରେ ଆମର ଆପଣଙ୍କ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଦେଇଦେବେ ଓଡ଼ିଶା। ଆମର ଓଡ଼ିଶା ଦେଇଦେଲେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ ହେଇଗଲା, ଆପଣ ଆପ୍ଲାଏ।